ଆର୍ଥିକ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। 36 ଘଣ୍ଟିଆ କର୍ଫ୍ୟୁ ଆଜି ଶେଷ ହୋଇଛି। ଗତକାଲି ମଧ୍ୟରାତ୍ରିରେ କେନ୍ଦ୍ର କ୍ୟାବିନେଟ୍ରୁ ସମସ୍ତ 26 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭାବେ ମହିନ୍ଦା ରାଜପାକ୍ଷେ ଦାୟିତ୍ୱ ତୁଲାଇବେ। ଏଭଳି ସ୍ଥିତିରେ ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର ଗଠନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଶ୍ରୀଲଙ୍କା ପାଖରେ ବିଦେଶୀ ପାଣ୍ଠିର ଅଭାବ ରହିଥିବାରୁ ଦେଶରେ ଖାଦ୍ୟ, ବିଜୁଳି ଓ ତୈଳ ସଙ୍କଟ ଦେଖାଦେଇଛି। ଏପରି ସ୍ଥିତିରେ ଭାରତ ସମେତ କିଛି ରାଷ୍ଟ୍ର ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଦର 103 ଟଙ୍କା 81 ପଇସା ଏବଂ ଡିଜେଲ ଦର 95 ଟଙ୍କା 7 ପଇସା। ମୁମ୍ବାଇରେ 118 ଟଙ୍କା 83 ପଇସା ଓ 103 ଟଙ୍କା 7 ପଇସା। ଭୁବନେଶ୍ୱରରେ ଯଥାକ୍ରମେ 110 ଟଙ୍କା 78 ପଇସା ଏବଂ 100 ଟଙ୍କା 53 ପଇସା। ମାଲକାନଗିରିରେ ପେଟ୍ରୋଲ ଦର 116 ଟଙ୍କା ରହିଛି। ରୁଷିଆ ଆକ୍ରମଣରେ ଧ୍ୱଂସସ୍ତୂପ ପାଲଟି ଯାଇଛି ୟୁକ୍ରେନ୍ ସହର। କିଭ୍ରୁ ମିଳୁଛି କୁଢ଼ କୁଢ଼ ମୃତଦେହ। କିଭ୍ର ଯେଉଁ ଅଞ୍ଚଳରୁ ରୁଷିଆ ତାର ସେନାକୁ ଅପସାରଣ କରିଛି, ସେହି ଅଞ୍ଚଳରୁ 400ରୁ ଅଧିକ ସାଧାରଣ ଲୋକଙ୍କ ମୃତଦେହ ଉଦ୍ଧାର କରିଛି ସେନା। ଫରେନ୍ସିକ୍ ଦଳ ମୃତଦେହକୁ ଯାଞ୍ଚ କରୁଛି। 40 ଦିନରେ ଜାରି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବାହାରି ପାରୁନି କୌଣସି ସମାଧାନର ବାଟ। ଖାର୍କିଭର ଏକ ଆବାସିକ ଅଞ୍ଚଳରେ ରୁଷିଆ ଏୟାରଷ୍ଟ୍ରାଇକ୍ କରିଛି। ତିନି ଶିଶୁଙ୍କ ସମେତ ସାତ ଜଣଙ୍କ ମୃତ୍ୟୁ ହୋଇଛି ଏବଂ 34ରୁ ଅଧିକ ଆହତ ହୋଇଛନ୍ତି। ଏଥିସହ 10ରୁ ଅଧିକ ଘର ଓ ଏକ ବସ୍ ମଧ୍ୟ ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଆଜି ଓ ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବର୍ଷା ହେବାର ରହିଛି ସମ୍ଭାବନା। 5ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗତକାଲି 41.6 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର।